ଧର୍ମପ୍ରାଣା ମହିଳାଙ୍କ ସ୍ମୃତିଚାରଣ ସଭା। କଳାମାଟିଆ ପଞ୍ଚାୟତର ପୂଜ୍ୟ ପୂଜା ପରିଷଦ, ମୁକୁନ୍ଦପୁର ଶାସନ ଏବଂ କୃଷ୍ଣ ଚେତନା ପରିଷଦର ମିଳିତ ଆନୁକୂଲ୍ୟରେ ଧର୍ମପ୍ରାଣ ଚନ୍ଦ୍ରଶେଖର ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ସଂଯୁକ୍ତା ତ୍ରିପାଠୀଙ୍କ ଦ୍ୱାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହା ସ୍ମୃତିଚାରଣ ସଭାକୁ ମିଳିତ ଭାବେ ବରିଷ୍ଠ ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ ଏବଂ ସରପଞ୍ଚ ଶ୍ରୀମତୀ ରଶ୍ମିତା ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଥମେ ଦିବଙ୍ଗତା ଧର୍ମପ୍ରାଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ବୈଦେହ ଆତ୍ମାଙ୍କ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ଓ ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା ଏବଂ ସ୍ମୃତିଚାରଣ ସଭାର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ପାଠ, ବିଷ୍ଣୁଙ୍କ ସହସ୍ରନାମ, ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ ଆତ୍ମା ପରମାତ୍ମା ଜୀବନାଦର୍ଶରେ କେଉଁଭଳି ଭାବେ ମନୁଷ୍ୟ ଅମର ହୋଇ ରହେ ସେ ବିଷୟରେ ବର୍ଣ୍ଣନା କରିଥିଲେ। ସମ୍ମାନୀୟ ଅତିଥି ଭାବେ ବରିଷ୍ଠ କଳାକାର ଅଭୟ ଶତପଥୀ, ବରିଷ୍ଠ ସମାଜସେବୀ ମଦନମୋହନ ପତି, ସମାଜ ସଂସ୍କାରକ ବ୍ରହ୍ମାନନ୍ଦ ତ୍ରିପାଠୀ, ପ୍ରାକ୍ତନ ଶିକ୍ଷକ ଧନେଶ୍ୱର ତ୍ରିପାଠୀ, ରମେଶ ଚନ୍ଦ୍ର ସାମଲ, ଜାଭିୟର ସ୍କୁଲର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ତ୍ରିପାଠୀ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ମହାପାତ୍ର, ସମାଜସେବୀ ଶରତ ଚନ୍ଦ୍ର ପରିଡ଼ା, ଶିକ୍ଷୟିତ୍ରୀ ତୁଳସୀ ଦାସ, ଚିନୁ ତ୍ରିପାଠୀ, ବାଣୀଶ୍ରୀ ଶତପଥୀ, ଶିକ୍ଷକ ସର୍ବଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଚନ୍ଦ୍ରଶେଖର ତ୍ରିପାଠୀ, ବସନ୍ତ ତ୍ରିପାଠୀ, ଇଞ୍ଜିନିୟର ଅମରେଶ ପରିଡ଼ା, ଯୁଧିଷ୍ଠିର ତ୍ରିପାଠୀ, ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳା ତ୍ରିପାଠୀ, ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଯୋଗଦେଇ ପୂଜ୍ୟପୂଜା ପରମ୍ପରା, ଶିଶୁମାନଙ୍କ ପ୍ରତି ସାର୍ବଜନୀନ ମମତାବୋଧ, ଶିଶୁମାନଙ୍କ ସେବା କରିବା ସ୍ୱର୍ଗତ ଆତ୍ମାଙ୍କର ପରମ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମକୁ ସତ୍ୟରଞ୍ଜନ ତ୍ରିପାଠୀ, ପ୍ରସନ୍ନ କୁମାର ତ୍ରିପାଠୀ, ସ୍ମୃତିରଞ୍ଜନ ଭାରତୀ, କିଶୋର ତ୍ରିପାଠୀ, ପ୍ରିୟନାଥ ତ୍ରିପାଠୀ, ମଧୁସ୍ମିତା ଭାରତୀ, ଲୋକନାଥ ତ୍ରିପାଠୀ, ଚିତ୍ତରଞ୍ଜନ ପାଢ଼ୀ, କାହ୍ନୁଚରଣ ନାୟକ, ସ୍ୱୟଂ ସମ୍ପୂର୍ଣ୍ଣା ତ୍ରିପାଠୀ, ପ୍ରଜ୍ଞା ପରମିତା ତ୍ରିପାଠୀ, ହରପ୍ରସାଦ ପଣ୍ଡା, ଜ୍ୟୋତିରଞ୍ଜନ ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଚିତ୍ତରଞ୍ଜନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।